ସେ ବଡ ଭାଇ ବଣିଆ ଚାକିରି କରୁଛନ୍ତି। ଆରେ, ତୋ ଭାଇକୁ ପଚାର, ତୋ ପାଠ ପଢା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି।
ମଧୁରୀ ଆଜ୍ଞା, ମାନିବାକୁ ପଡିବ। ବାহ, କୁହ, ଭଲ ବେପାରୀ ଭାବରେ କରିଛନ୍ତି। ହଁ, ବୁଝିଲ ଭାଇ, ଏଇ ମୌକାରେ ରେଟଟା ବଢେଇ ଦିଅ। ଆରେ ଭଲ ବା, ରେଟଟା ବଢେଇ ଦିଅ।
ଏ, ଚୁପ୍ କର। ତମେ ମତେ ସାକାର କରୁଛ।
ମ୍ୟାଡ଼ାମ, ଏ ବିଶ୍ୱସନା ପାଠ କମ ହେଲେ ବୁଦ୍ଧି ବହୁତ ବେଶୀ। ଇଂଲିଶ ବୁଝେନି କି ଇଂଲିଶ କହେନି ମ, ଓଡ଼ିଆ କଥା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ କହେ। ଆରେ ଯୋଉ ଝିଅ ବାହା ହେବା ପୂର୍ବରୁ ପୁଅ ଘରେ ଆସି ପୁଅକୁ ନିଲାମ କରେ, ଟଙ୍କା ଦେଇ ସ୍ନେହ ମମତା ସମ୍ପର୍କକୁ କିଣିବାକୁ ଚେଷ୍ଟା କରେ, ମୋ ମତରେ ସେଭଳି ଝିଅକୁ ବାହା ହେବା ଅପେକ୍ଷା ଆଜନ୍ମ ବ୍ରହ୍ମଚାରୀ ରହିବା 100 ଗୁଣ ଭଲ।
ତ ମତେ କହିବାକୁ ସାହସ କଲ କେମିତି?
ଭାଇକି କହିବାକୁ ତମେ ସାହସ କର କେମିତି? ଏ ବିଧାୟକ ଝିଅ, ଏ ବିଶୁ ପ୍ରଧାନ ପ୍ରଶ୍ନ ପଚାରୁଛି, କହିପାରିବ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବକ ସେବକ ବଳିଦାନ ଦେଇଥିଲେ? କେତେ ଲୁହ ଲହୁର ବଳିଦାନ ଦିଆଯାଇଛି? କିଛି କହିପାରିବ ତମେ? ଆରେ ଯୋଉ ଶ୍ରୀମନ୍ଦିର ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ସେ ଶ୍ରୀମନ୍ଦିର ଖଣ୍ଡିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ପୁରୁଷ ଖାନଦାନ ବିକିଲେ ବି କିଣିବା ପାଇଁ ଟଙ୍କାର ନିୟତ ହେଇଯିବ।
What do you mean?
ଭଙ୍ଗା ଚାଳିଆ। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତାର ତିଆରି ଏ ଶ୍ରୀମନ୍ଦିର। ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଥ 22 ପାହାଚ।